ଏ ବାହାଘର ସମ୍ପୂର୍ଣ୍ଣ ଅସମ୍ଭବ। ମୁଁ ବଞ୍ଚିଥିବା ଯାଏ କେବେ ବି କରେଇଦେବିନି।
କିନ୍ତୁ ଏଥିରେ ଆମର ଦୋଷ କ'ଣ?
ଦୋଷ? ତମର ଦୋଷ ହଉଛି ତମେ ଦୁର୍ଯ୍ୟୋଧନ ମଙ୍ଗରାଜ ଭଳିଆ ଗୋଟାଏ ଆଣ୍ଟି ସୋସିଆଲ ସ୍ମଗଲର ଆଉ ଖୁନି ଆସାମୀର ଭାଇ। ମୁଁ ଚାହେଁନି ମୋ ଭଉଣୀ ସେମିତି ଗୋଟାଏ ବାଜେ ପରିବାରକୁ ବୋହୂ ହେଇକି ଯାଉ।
ଆପଣଙ୍କ କହିବା ଅନୁଯାୟୀ ଦୁର୍ଯ୍ୟୋଧନ ମଙ୍ଗରାଜ ଆଣ୍ଟି ସୋସିଆଲ ସ୍ମଗଲର ଖୁନି ଆସାମୀ ହେଇପାରେ, ହେଲେ ଜଣଙ୍କ ପାଇଁ ଗୋଟେ ଖାନଦାନ କି ପରିବାର ଖରାପ ହେଇଯାଏନି, ବରଂ ସେ ଲୋକଟି ସେ ଖାନଦାନ ପାଇଁ କଳଙ୍କ ଆଉ ବୋଝ ହେଇଯାଏ। ଯଦିଓ ସେ ମୋର ଭାଇ, ତେବେ ତାଙ୍କର କଳା କାରବାର ସହିତ ମୋର କୌଣସି ସମ୍ପର୍କ ନାହିଁ। ଆଉ ଯଦି ଭବିଷ୍ୟତରେ ଦରକାର ପଡ଼େ, ତାହେଲେ ରାଧାକୁ ପାଇବା ପାଇଁ ମୁଁ ମୋ ଭାଇଙ୍କଠୁ ବି ଅଲଗା ହେଇଯାଇପାରେ।
ନବଲି, ନବଲି, ଗୋଟାଏ ମାମୁଲି ଝିଅ ପାଇଁ ତୁ ତୋ ଭାଇଠୁ ଅଲଗା ହେବାକୁ ବସିଛୁ ନାଇଁ? ଏଇ, ମତେ ନ ପଚାରି କୋଉ ସାହସରେ ଏଠିକି ଆସିଛୁ? କଣ ମୋ ଦୁଶ୍ମନ ସାଙ୍ଗରେ ହାତ ମିଳେଇ ମୋ ସାଙ୍ଗେ ଦୁଶ୍ମନୀ କରିବାକୁ?
ଭାଇ!
ଏ ଆକାଶ, ଆକାଶ, ତତେ ମାଲୁମ ନାହିଁ, ଏଇଟା ହଉଛି ଏସପିର ଗୋଟାଏ ଚାଲ। ଶୁଣ, ସେ ମତେ ତା ପଞ୍ଜାରେ ଧରି ରଖିବା ପାଇଁ ତା ଭଉଣୀ ସାହାଯ୍ୟରେ ତତେ ଫସେଇ ଆମ ଘରର ଅନ୍ଦର ମହଲ ଯାଇ ଯିବାକୁ ଚେଷ୍ଟା କରୁଛି।
ଦୁର୍ଯ୍ୟୋଧନ!
ଭାଇ, ମୋ ସାମ୍ନାରେ ତମେ ବିଜୟ ଭାଇଙ୍କ ନାଁରେ ଏମିତି ବାଜେ କଥା କହିପାରିବନି।
ମାନେ?
ହଁ, ଏଥିରେ ତାଙ୍କର କୌଣସି ଚାଲ ନାହିଁ। ସେ ବି ଏ ବାହାଘରେ ରାଜି ନୁହନ୍ତି। କିନ୍ତୁ ମୁଁ ଯେତେବେଳେ ରାଧାକୁ ଭଲ ପାଇଛି, ତାକୁ ବାହାହେବି ନିଶ୍ଚୟ। ତମେ ଚାହିଁଲେ ବି ଆମ ଦି ଜଣକୁ ଅଲଗା କରିପାରିବନି। ଭାଇ!
ତୋର ଏତେ ସାହସ!
ମୁଁ ତମଠୁ ଏବେ ଅଲଗା ହେବି।
ଏଇ!
ଆଜିଠୁ ତମ ସାଙ୍ଗରେ ମୋର କୌଣସି ସମ୍ପର୍କ ନାହିଁ।
କଣ କହିଲୁ? ତୁ ମୋଠୁ ଅଲଗା ହବୁ? କେଇଟା ଟଙ୍କା ଦରମା ପାଇ ସରକାରର ଗୋଲାମ ହେଇ ସରକାରର ପତର ଚାଟୁଥିବା ଗୋଟାଏ ସରକାରୀ ଚାକିରିଆର ଭଉଣୀକୁ ବାହା ହବୁ ବୋଲି ତୁ ତୋ ଭାଇଠୁ ଅଲଗା ହେଇଯିବୁ? ମୁଁ ବି କହିଦଉଛି, ମୋର ବି ଆଜିଠୁ ତୋ ସାଙ୍ଗେ ସମ୍ପର୍କ କଟିଗଲା, କାଟିଦେଲି।
ଦେଖନ୍ତୁ, ଆପଣମାନେ ସମସ୍ତେ ମୋ ପାଇଁ ଅପମାନିତ ହେଲେ, ସେଇଥିପାଇଁ ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି। ମୁଁ ଆସୁଛି।
ଶୁଣ ଆକାଶ, ପ୍ରକୃତରେ ମୁଁ ତମକୁ ଠିକ ଭାବରେ ଜାଣିପାରିନଥିଲି। ମୁଁ ରାଧା ସହିତ ତମକୁ ବାହା ଦେବା ପାଇଁ ରାଜି ଅଛି।
ଭାଇ।
ହଁ ରାଧା।